ସାତ ଦରିଆରୁ ଦରବ ଆଣି ବାଲିରେ ବସିଛି ମେଳା। ସେଇ ମେଳାକୁ ବୁଲି ଯିବାକୁ ଏ ମନ ଚାହୁଁଛି ପରା। ମନେ ପକାଏ ସାଧବ ପୁଅର ସ୍ମୃତି ଭାରି ନିଆରା। ମନେ ପକାଏ ସାଧବ ପୁଅର ସ୍ମୃତି ଭାରି ନିଆରା। ଏମିତି ଯାତରା ଦେଖିଛି ଯେ ଥରେ, ଭୁଲିନି ଜୀବନ ସାରା। ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା। ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ଦର୍ଶକ ବନ୍ଧୁ, ମୁଁ ସ୍ୱପ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଖ୍ୟ ଅଗରବତୀ ଦ୍ୱାରା ପ୍ରାୟୋଜିତ, ପବିତ୍ର ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଆସ ବୁଲିଯିବା ବାଲିଯାତ୍ରାକୁ।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ଦର୍ଶକ ବନ୍ଧୁ, ଆପଣମାନେ ପ୍ରତିଦିନ ଆମ ସାଙ୍ଗରେ ବାଲିଯାତ୍ରା ବୁଲୁଛନ୍ତି, ଆମକୁ ସତରେ ବହୁତ ମଜା ଲାଗୁଛି ଆଉ ବହୁତ ଖୁସି ବି ଲାଗୁଛି। ଆମେ ଆଶା କରୁଛୁ ଯେ ଆପଣମାନଙ୍କୁ ବି ଭଲ ଲାଗୁଥିବ ଆଉ ଆପଣମାନେ ବି ସେତିକି ମଜା ବି କରୁଥିବେ। ହେଲେ ଦର୍ଶକ ବନ୍ଧୁ, ଏମିତି ଖାଲି ଟିଭି ଆଗରେ ବସି ବାଲିଯାତ୍ରା ଦେଖିଲେ ହେବନି ଜମା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଯଦି ପ୍ରକୃତ ମଜା ବାଲିଯାତ୍ରାର ଉଠେଇବାର ଅଛି, ତାହେଲେ ଆପଣମାନଙ୍କୁ ଏଇଠି ସତ ସତିକା ଆସିକି ଏନ୍ଜୟ କରିବାକୁ ପଡ଼ିବ, ବାଲିଯାତ୍ରା ବୁଲିବାକୁ ପଡ଼ିବ। ବାଲିଯାତ୍ରା ଯଦି ପ୍ରକୃତରେ ବୁଲିବେ, ତାହେଲେ ସିନା ପ୍ରକୃତ ମଜା ପାଇବେ। ଦର୍ଶକ ବନ୍ଧୁ, ଆମେମାନେ ଆପଣଙ୍କୁ ଯେତେ ବୁଲେଇଲେ ବି ଆପଣଙ୍କ ଆଶା ସବୁ କେଉଁଠି ନା କେଉଁଠି ଅଧୁରା ରହିଯାଇଥିବ ନିଶ୍ଚିନ୍ତ। ତେଣୁ ଆପଣମାନେ ଆସନ୍ତୁ, ନିଜେ ବାଲିଯାତ୍ରା ବୁଲନ୍ତୁ ଆଉ ବିଭିନ୍ନ ପ୍ରକାର ଜିନିଷ ସବୁ ଯେତେ ଆମ ସାଥୀମାନେ କହୁଛନ୍ତି, ଯେଉଁ ଯେଉଁ ଜିନିଷ ଏଇଠି ଖାଇବାକୁ ଭଲ ମିଳୁଛି ବୋଲି, ସେସବୁ ଖାଇକି ଲୋକଙ୍କ ସହିତ ଆଉ ଜାଣିବା ସେମାନେ କ'ଣ କହୁଛନ୍ତି ଆମ ବାଲିଯାତ୍ରା ବିଷୟରେ, ବାଲିଯାତ୍ରାକୁ ନେଇକି ତାଙ୍କ ଅନୁଭୂତି କ'ଣ। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ଅମରେଶ ସ୍ୱାଇଁ।
କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ ଆସିଛନ୍ତି। ଏତେ ଦୂର ବାଟରୁ ଆସିଛନ୍ତି କେବଳ ବାଲିଯାତ୍ରା ବୁଲିବା ପାଇଁ?
ନାଇଁ, ମୁଁ ଏଇଠି କଟକରେ ରହି ଜବ୍ କରେ।
ଆଚ୍ଛା, ଏଠି ରହିକି ଜବ୍ କରନ୍ତି। ବାଲିଯାତ୍ରାରେ ଏଇଟା ଆପଣଙ୍କର ପ୍ରଥମ ବର୍ଷ, ଫାର୍ଷ୍ଟ ଟାଇମ୍ ଆସିଲେ ନା ଆଗରୁ ଆସିଥିଲେ?
ମୁଁ ବୋଧେ ମୋ ହେତୁ ପାଇଲା ଦିନୁ ମୁଁ ବାଲିଯାତ୍ରା ଦେଖିକରି ଆସୁଛି।
ଆଚ୍ଛା, ମାନେ ଏତେ ବର୍ଷ ହେଲା କଣ୍ଟିନ୍ୟୁଅସଲି ଆପଣ ବାଲିଯାତ୍ରା ବୁଲିବାକୁ ଆସୁଛନ୍ତି। ଆଗରୁ ଯେତେବେଳେ ଛୋଟବେଳେ ଆପଣ ଆସୁଥିଲେ, ସେଇ ବାଲିଯାତ୍ରା ଆଉ ଆଜିର ବାଲିଯାତ୍ରା ଭିତରେ ଡିଫରେନ୍ସ କ'ଣ ପାଉଛନ୍ତି ଆପଣ?
ବହୁତ ଡିଫରେନ୍ସ ଅଛି, କାରଣ ସେତେବେଳେ ଯେତେ ଆମର ଷ୍ଟଲ୍ ଲାଗୁଥିଲା ତାଠୁ ଅଧିକ ଷ୍ଟଲ୍ ଲାଗିପାରୁଛି। ତାପରେ ସେତେବେଳେ ଏତେ ଇଲେକ୍ଟ୍ରୋନିକ୍ସ ଆଇଟମ୍ ପଡ଼ୁନଥିଲା, ମାନେ ସବୁ ବର୍ଷ ଇଲେକ୍ଟ୍ରୋନିକ୍ସ ଆଇଟମ୍ ପଡ଼େ, କିନ୍ତୁ ଦୁଃଖର ବିଷୟ ଯେ ଏ ବର୍ଷ କୌଣସି ବି ଇଲେକ୍ଟ୍ରୋନିକ୍ସ ଆଇଟମ୍ ପଡ଼ିପାରୁନି, କୌଣସି ଡିଲର୍ ଆସିପାରିଲେନି। ସେଇଟା ବହୁତ ଦୁଃଖର ବିଷୟ। ମାନେ ସେଥିପାଇଁ ବି ବହୁତ ଲୋକ କମିଯାଇଛନ୍ତି ଯେଉଁଟାକି ବାଲିଯାତ୍ରାରେ। ତାପରେ ବି ବାଲିଯାତ୍ରା ତଥାପି ଗହଳି ଚହଳି ଲାଗୁଛି, କାରଣ ବାଲିଯାତ୍ରା ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆମର ବହୁତ ପୁରୁଣାରୁ ଚାଲି ଆସି, ବହୁତ ମୋ ହେତୁ ପାଇଲା ଦିନୁ ମୁଁ ଦେଖୁଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ ଏଠି। ମାନେ ମୋତେ ବିଶେଷ କରି ଭଲ ଲାଗେ କି ଯେଉଁଟା ଅଧିକ ଲୋକ ହୁଅନ୍ତି, ଆଉ ତାପରେ ମାନେ ମୋତେ ଖାଇବା ଜିନିଷଟା ବହୁତ ଟେଷ୍ଟି ଲାଗେ, ଯେଉଁଟାକି ଫାଷ୍ଟଫୁଡ଼୍ ଆଇଟମ୍। ସେଥିପାଇଁ ମୋତେ ବହୁତ ମଜା ଲାଗେ ବାଲିଯାତ୍ରାଟା। ଖାସ୍ କରି ମୁଁ ଫାଷ୍ଟଫୁଡ଼୍ ଜିନିଷ ବୁଲି ବୁଲି ସବୁ ଦୋକାନରୁ ଖାଇବା ପାଇଁ, ଟେଷ୍ଟ କରିବା ପାଇଁ, କାହାର କେଉଁ ଭଳିଆ କେମିତି, ମୁଁ ଆସେ ବାଲିଯାତ୍ରା।
କ'ଣ ସବୁ କିଣାକିଣି କରିବାକୁ ଭଲ ଲାଗେ ଆପଣଙ୍କୁ?
ମୋତେ ସପିଂ କରିବା ପାଇଁ ଭଲ ଲାଗେ ଏମିତି ସେଣ୍ଟ ଆଇଟମ୍ ହେଲା, ପରଫ୍ୟୁମ୍, ଆଉ ଆମର ଇଏ କୌଣସି ଘରକୁ କୌଣସି ଜିନିଷ, ଫୁଲ, ଆଉ କୌଣସି ମାନେ ପିଲୋ କଭର୍, ଏମିତି ସବୁ ନେବା ପାଇଁ ଭଲ ଲାଗେ, ବେଡ଼ସିଟ୍ ଆଇଟମ୍ ଏଗୁଡ଼ା ସବୁ।
ଆପଣ ଦେଖିପାରୁଥିବେ, ଏଠି ଆମର ମୁଖ୍ୟ ଅଗରବତୀ ତରଫରୁ ଷ୍ଟଲ୍ ଲାଗିଛି। ଏପଟେ ସବୁ ଆମର ଭେରାଇଟି ସବୁ ଶୋ ଅଫ୍ ହେଇଛି। ତ ମୁଁ ଆପଣଙ୍କୁ ଏତିକି କହିବି, ଗଲା ପୂର୍ବରୁ ଆପଣ ମୁଖ୍ୟ ଅଗରବତୀ କିଣିକି ନିଶ୍ଚିନ୍ତ ଭାବରେ ଯିବେ।
ନିଶ୍ଚିନ୍ତ ଯିବି, କାରଣ ଘରେ ହିଁ ମୁଖ୍ୟ ଅଗରବତୀ ହିଁ ଜଳାଯାଏ।
ଆଜ୍ଞା, ଆପଣଙ୍କୁ ଆପଣ ଏତେ ସମୟ ଦେଲେ, ଆପଣଙ୍କୁ ସେଇଥିପାଇଁ ମୁଖ୍ୟ ଅଗରବତୀ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜ୍ଞା ଦର୍ଶକ ବନ୍ଧୁ, ସେଇ ଭାଇଙ୍କ କଥା ତ ସବୁ ଶୁଣିଲେ, ଏବେ ଚାଲନ୍ତୁ ଶୁଣିବା ଏ ଭାଇ ଆମ ସହିତ କ'ଣ କଥା ହେଉଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ରଞ୍ଜନ କୁମାର ସ୍ୱାଇଁ।
କେଉଁଠୁ ଆସିଥିଲେ?
ଚୌଦ୍ୱାର।
ବାଲିଯାତ୍ରା ପ୍ରତିବର୍ଷ ବୁଲିବାକୁ ଆସନ୍ତି ନା ଏଇଥର ପ୍ରଥମ ଥର ଆସିଛନ୍ତି?
ପ୍ରତିବର୍ଷ ବୁଲିବାକୁ ଆସୁ।
ପ୍ରତିବର୍ଷ ବୁଲିବାକୁ ଆସନ୍ତି। କ'ଣ ସବୁ ଆପଣଙ୍କୁ ଖାଇବାକୁ ଭଲ ଲାଗେ ବାଲିଯାତ୍ରାରେ?
ତ୍ରିନାଥ ଦହିବରା ଭଲ ଲାଗେ।
ତ୍ରିନାଥ ଦହିବରା, ମାନେ ସେ ଦହିବରାର ନାଁ ନା ସେ ଷ୍ଟଲ୍ର ନାଁ?
ଷ୍ଟଲ୍ର ନାଁ।
ଷ୍ଟଲ୍ର ନାଁ। ଆଚ୍ଛା, କ'ଣ ସବୁ କିଣାକିଣି କରିଛନ୍ତି ବାଲିଯାତ୍ରା ପାଇଁ?
ଆମର ମାଣବସା ଆଗକୁ ଆସୁଛି, ତେଣୁ ଝୋଟି କିଛି ଘର ପାଇଁ କିଣା ହେଇଛି, ଆଉ ଷ୍ଟିକର ଝୋଟି, ଆଉ ଆଗକୁ ଏବେ ତ ଆସି ଏଣ୍ଟ୍ରି କଲୁ, ଆଉ ଆଗକୁ ଓର୍ମା ଷ୍ଟଲ୍ ପଲ୍ଲିଶ୍ରୀ ସେ ତଳ ଯାଇକି ଆଉ କିଛି କିଣିବା ପାଇଁ ଲକ୍ଷ୍ୟ ରଖିଛୁ।
କେତେ ବର୍ଷ ହେଲା ଲଗାତାର ଆସିଲେଣି ବାଲିଯାତ୍ରା?
10 ବର୍ଷ ଖଣ୍ଡେ ହେବ ଆସୁଛୁ କଣ୍ଟିନ୍ୟୁ।
10 ବର୍ଷ ପୂର୍ବରୁ ବାଲିଯାତ୍ରାରେ କ'ଣ ଏମିତି ଥିଲା, ଆଜିକା ବାଲିଯାତ୍ରା ଭିତରେ ଡିଫରେନ୍ସ କ'ଣ? 10 ବର୍ଷ ପୂର୍ବ ବାଲିଯାତ୍ରା
ତଳେ ଆମେ ଆସୁଥିଲୁ, ଏତେ ଷ୍ଟଲ୍ ଏମିତି ଯେଉଁ ଅଫିସ୍ ଷ୍ଟଲ୍ ସବୁ କମ୍ପାନୀ ଆଉଟଲେଟ୍ ସବୁ ହେଉନଥିଲା। ଏବେ ବହୁତ କମ୍ପାନୀ ଆଉଟଲେଟ୍ ହେଇଛି। ଯେମିତି ରୁଚିର ଯେଉଁ ବର୍ତ୍ତମାନ ଷ୍ଟଲ୍ ସେଟା ଆଗରୁ ହେଉନଥିଲା, ଏବେ ତାର ହେଲାଣି। ଭାରତ ହାଣ୍ଡିଶାଳ, ଏମିତି ଆହୁରି ବହୁତ ଜିନିଷ ଯେଉଁଟାକି ନଥିଲା, କିନ୍ତୁ ଏବେ ହଣ୍ଡାର ସୋରୁମ୍ ବର୍ତ୍ତମାନ ଦେଖିଲୁ, ତାଙ୍କର କମ୍ପାନୀରୁ ଆସିଛନ୍ତି, ସିଏ ତାକୁ ଓପନିଂ କଲେ, ସେଠି ଦେଖୁଥିଲୁ। ବହୁତ ଷ୍ଟଲ୍ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁଟା ଆଗରୁ ବି ନଥିଲା। ଏବେ 5
ସମସ୍ତେ ଭାବନ୍ତି କି ବୟସ୍କ ଲୋକ ବାଲିଯାତ୍ରା ବୁଲିବାକୁ ଆସନ୍ତିନି ବୋଲି, କିନ୍ତୁ ଦର୍ଶକ ବନ୍ଧୁ, ସେଇ କଥାଟାକୁ ଆମର ଜଣେ ମଉସା ଯିଏକି ଆମ ସାଙ୍ଗରେ ଅଛନ୍ତି, ସେ ସେ କଥାଟାକୁ ମିଛ ବୋଲି ସାବ୍ୟସ୍ତ କରିଛନ୍ତି। ସେ ଏତେ ବୟସ୍କ ହେଇକି ବି ବାଲିଯାତ୍ରା ବୁଲିବାକୁ ଆସିଛନ୍ତି। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା ଆଉ ଜାଣିବା ସେ ବାଲିଯାତ୍ରା ବିଷୟରେ କ'ଣ କହୁଛନ୍ତି। ସାର୍ ନମସ୍କାର, ଆପଣଙ୍କ ନାଁ ସାର୍?
ପୂର୍ଣ୍ଣଚନ୍ଦ୍ର ଶତପଥୀ।
କେଉଁଠୁ ଆସିଥିଲେ?
ନୟାଗଡ଼।
ଆଜ୍ଞା, ଆପଣ ବାଲିଯାତ୍ରା ସବୁ ବର୍ଷ ବୁଲିବାକୁ ଆସନ୍ତି ନା?
ମଝିରେ ମଝିରେ ଏମିତି 2-3 ବର୍ଷ ଛାଡ଼ିକିରି ଥରେ ଥରେ ଆସେ।
ଆଜ୍ଞା, ତ 2-3 ବର୍ଷ ଆଗରୁ ଆସିଥିଲେ, ଏଇ ବର୍ଷ ଆସିଛନ୍ତି। ଆଜ୍ଞା, ତ 2-3 ବର୍ଷ ପୂର୍ବରୁ ବାଲିଯାତ୍ରା ଆଉ ଏ ଆଜିର ବାଲିଯାତ୍ରା ଭିତରେ ଡିଫରେନ୍ସ କ'ଣ ପାଉଛନ୍ତି ଆପଣ?
ଟିକେ ଅଧିକା, ମାନେ ଗ୍ୟାଦରିଂ ଟିକେ ଅଧିକା, ଆଉ ତାପରେ ଷ୍ଟଲ୍ ବି ଅଧିକା। ଗଲା ଥର 700 କେତେ ଷ୍ଟଲ୍ ହେଇଥିଲା, ତ 900 ଏମିତି 900 ଟଙ୍କା ଏମିତି ଷ୍ଟଲ୍ କିଛି।
ଆଜ୍ଞା, ତ ବାଲିଯାତ୍ରାରେ ଆପଣଙ୍କୁ କ'ଣ ସବୁ ଖାଇବାକୁ ଭଲ ଲାଗେ?
ଏଠି ତ ସ୍ପେଶାଲ ଠୁଙ୍କା ପୁରୀ, ଠୁଙ୍କା ପୁରୀ ବହୁତ ଭଲ ଲାଗେ ଏଠି ଖାଇବା ପାଇଁ। ସମସ୍ତେ ସେଇଟାକୁ ବି ମିନ୍ କରିକି ଆସନ୍ତି ଏଠି ଖାଇବା ପାଇଁ।
କ'ଣ ସବୁ କିଣାକିଣି କଲେ ଘର ପାଇଁ?
ମୁଁ କିଛି କସ୍ମେଟିକ୍ସ କିଣିଲି ଆଉ ସେଣ୍ଟସ୍, ଅଗରବତୀ।
ପରିବାରରୁ କେହି ଆସିନାହାନ୍ତି ଆପଣଙ୍କ ସାଙ୍ଗରେ?
ହଁ, ଆମର ଭାଇ ଆସିଛନ୍ତି, ବଡ଼ ଭାଇ ଆସିଛନ୍ତି।
ଆଜ୍ଞା, ଏବେ ମୁଁ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ ଘରେ ପୂଜାପୂଜି କରନ୍ତି?
ହଁ।
କେଉଁ ଧୂପକାଠି ବ୍ୟବହାର କରନ୍ତି?
ମୁଖ୍ୟ ସମାଜ ଧୂପକାଠି।
ଆଜ୍ଞା।
ମୁଖ୍ୟ ସମାଜ ଧୂପକାଠି ବ୍ୟବହାର କରୁ।
ଆପଣ ଆମକୁ ଏତେ ସମୟ ଦେଲେ, ଆପଣ ଏ ଯାଏଁ ବୁଲାବୁଲିକୁ ବ୍ରେକ୍ କରିକି ଆମକୁ ସମୟ ଦେଲେ, ସେଇଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ମୋ ଆଜ୍ଞା, ମୁଖ୍ୟ ଅଗରବତୀ ତରଫରୁ ଆପଣଙ୍କୁ ଅନେକ ଅନେକ ଦର୍ଶକ ବନ୍ଧୁ, ଆସନ୍ତୁ ଏଇ ଭାଇଙ୍କ ସହିତ କଥା ହେବା ଆଉ ଜାଣିବା ବାଲିଯାତ୍ରା ବିଷୟରେ ସେ କ'ଣ କହୁଛନ୍ତି, ବାଲିଯାତ୍ରାକୁ ନେଇକି ତାଙ୍କ ଅନୁଭୂତି କ'ଣ।
Thank you, thank you.
ଭାଇ ନମସ୍କାର, ଆପଣଙ୍କ ନାଁଟା?
My name is Om Prakash Pradhan.
ଆପଣଙ୍କ ଘର କେଉଁଠି?
ରାଣୀ କଟକରେ।
କଟକରେ। ତାହେଲେ ତ ପ୍ରତିବର୍ଷ ବାଲିଯାତ୍ରା ବୁଲିବା ପାଇଁ ଆସୁଥିବେ?
ହଁ, ବୁଲିକି ଆସିଲିଣି 15 ବର୍ଷ ପାଖାପାଖି ହେଲାଣି।
15 ବର୍ଷ ପାଖାପାଖି ହେଲାଣି। ଆଚ୍ଛା, ମୁଁ ଏଇଠି ଆପଣଙ୍କୁ ପଚାରିବାକୁ ଚାହିଁବି ଯେ 15 ବର୍ଷ ପୂର୍ବରୁ ବାଲିଯାତ୍ରା ଆଉ ଆଜି ବାଲିଯାତ୍ରା ଭିତରେ ଡିଫରେନ୍ସ କ'ଣ?
ବହୁତ ଡିଫରେନ୍ସ ଅଛି। ଯେହେତୁ ଆଗରୁ ଏତେ ବାଲିଯାତ୍ରା ଚାଲୁଥିଲା ତ ବହୁତ ବିଶେଷ ଷ୍ଟଲ୍ ଫଲ୍ ବିଶେଷ ପଡ଼ୁନଥିଲା। ତାପରେ ବହୁତ ଷ୍ଟଲ୍ ଫଲ୍ ପଡ଼ୁଛି, ତାପରେ ବହୁତ ଗାଡ଼ି ମଟର ବି ଆଡ଼ଭର୍ଟାଇଜମେଣ୍ଟ ଚାଲୁଛି। ତେଣୁ ବହୁତ ଆଗ ଅପେକ୍ଷା ଏବେ ବହୁତ ମାନେ ଲୋକ ଆସୁଛନ୍ତି।
ଆଜ୍ଞା, ବାଲିଯାତ୍ରାରେ ଆପଣଙ୍କୁ କ'ଣ ସବୁ କିଣାକିଣି କରିବାକୁ ଭଲ ଲାଗେ?
ମୋତେ ବି ଚୁସ୍କି ଖାଇବା ଭଲ ଲାଗେ, ବାଦେ ବାଇକ୍ ମଡ଼େଲିଂ ମଧ୍ୟ ଦେଖିବା ପାଇଁ ବହୁତ ଭଲ ଲାଗେ ସେତିକି।
କିଣାକିଣି କ'ଣ କରିଛନ୍ତି ନା ନାହିଁ?
କିଣାକିଣି ବାଦେ ଡ୍ୟୁ ଫ୍ୟୁ ସେତିକି, ବାସ୍, ଆଉ କିଛି ନାହିଁ।
ଆପଣ ଆମକୁ ସମୟ ଦେଇଥିବାରୁ ଆମେ ବହୁତ ଖୁସି ଆଉ ମୁଖ୍ୟ ଅଗରବତୀ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। କ'ଣ ଦର୍ଶକ ବନ୍ଧୁ, ହଜି ଯାଉଛନ୍ତି କି କୁଆଡ଼େ? ଜମା ହଜନ୍ତୁ ନେଇ। ଆଗକୁ ଆହୁରି ଆମ ପାଖରେ ଅନେକ କିଛି ଅଛି ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ମଜା ଲାଗିବ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲି ଯାତରା।
ଦର୍ଶକ ବନ୍ଧୁ, ଆପଣମାନେ ବ୍ରେକ୍ ପରେ ଫେରି ଆସୁଛନ୍ତି ତ? ମୁଁ ବି ଫେରି ଆସିଲିଣି। ଚାଲନ୍ତୁ ଆଗକୁ ଆହୁରି କିଛି ବୁଲିବା, ଆହୁରି କିଛି କଥାବାର୍ତ୍ତା ଶୁଣିବା ଆଉ ମଜା କରିବା। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆଜି ବି ଆମେ କିଛି ପ୍ରତିଯୋଗିତା ଆରମ୍ଭ କରିବୁ, କିନ୍ତୁ ସେ ପ୍ରତିଯୋଗିତା ହେଉଛି ଟିକେ ନିଆରା। କାହିଁକି ନା ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଥିବେ କି ଓଡ଼ିଆ ଘରର ଝିଅ ବୋହୂମାନେ ଶଙ୍ଖ ଫୁଙ୍କନ୍ତି ପୂଜା ସମୟରେ, କିନ୍ତୁ କେବେ ଶୁଣିଥିଲେ କି ଓଡ଼ିଆ ଘରର ପୁଅମାନେ ବି ଶଙ୍ଖ ଫୁଙ୍କନ୍ତି ବୋଲି? ଆସନ୍ତୁ ଆଜି ଦେଖିବା ଓଡ଼ିଆ ଘରର ପୁଅମାନେ କେମିତି ଶଙ୍ଖ ଫୁଙ୍କୁଛନ୍ତି। ଦର୍ଶକ ବନ୍ଧୁ, ଏବେ ମୁଁ ସ୍ୱାଗତ ଜଣାଇବି ଆମର ପ୍ରତିଯୋଗୀମାନଙ୍କୁ। ସେମାନେ ଆସିବେ ଆଉ ଆପଣଙ୍କ ଆଗରେ ଶଙ୍ଖ ଫୁଙ୍କିବେ। ଆପଣମାନେ ଚୟନ କରିବେ ତାଙ୍କ ଭିତରୁ କିଏ ଭଲ ଶଙ୍ଖ ଫୁଙ୍କିଲେ। ଆସନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରତିଯୋଗିତାର ନିୟମାବଳୀ ମୁଁ ଆପଣମାନଙ୍କୁ କହି ରଖୁଛି। ନିୟମ ହେଉଛି ଯିଏ ବେଶୀ ସୁନ୍ଦର ଶଙ୍ଖ ଫୁଙ୍କିବ ସିଏ ହେବେ ଆମର ବିଜେତା। ଚାଲନ୍ତୁ ଦେଖିବା ଏ ଭାଇ ଯିଏ ଆମ ସାଙ୍ଗରେ ଅଛନ୍ତି ସେ କେତେ ସୁନ୍ଦର ଶଙ୍ଖ ଫୁଙ୍କି ପାରୁଛନ୍ତି। ଭାଇ ନମସ୍କାର, ଆପଣଙ୍କ ନାଁଟା?
ହୃଷିକେଶ ଦଣ୍ଡପାଟ।
କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ାରୁ।
ଶଙ୍ଖ ପୂର୍ବରୁ କେବେ ଫୁଙ୍କିଛନ୍ତି ଘରେ?
ଆଜ୍ଞା।
ଠିକ୍ ଅଛି, ଏବେ ଦେଖିବା ଆମ ଦର୍ଶକ ବନ୍ଧୁମାନେ ବି ଆପଣଙ୍କୁ ଦେଖିବେ ଆପଣ କେତେ ସୁନ୍ଦର ଶଙ୍ଖ ଫୁଙ୍କି ପାରୁଛନ୍ତି। ନିଅନ୍ତୁ।
ବନ୍ଧୁ, ଦେଖିଲେ ତ ଭାଇ କେତେ ସୁନ୍ଦର ବଜେଇଲେ। ଭାଇ, ଆପଣ ବହୁତ ସୁନ୍ଦର ବଜେଇଲେ। ଆପଣ ବଜେଇଛନ୍ତି 12 ସେକେଣ୍ଡ। ଦେଖିବା ଯେଉଁ ପ୍ରତିଯୋଗୀମାନେ ଆମର ଆସିବେ, ସେମାନେ କେତେ ଭଲ ଆଉ କେତେ ସମୟ ବଜେଇ ପାରୁଛନ୍ତି। ଠିକ୍ ଅଛି, ଏବେ ଆମ ସାଙ୍ଗରେ ଅଛନ୍ତି ଆମର ଦ୍ୱିତୀୟ ପ୍ରତିଯୋଗୀ। ଦେଖିବା ସିଏ କେତେ ସମୟ ଆଉ କେତେ ସୁନ୍ଦର ବଜେଇ ପାରୁଛନ୍ତି। ଭାଇ ନମସ୍କାର, କେଉଁଠୁ ଆସିଥିଲେ?
କଟକରୁ, CDA।
ନାଁ କ'ଣ ଆପଣ?
MR Lenka.
ଆଚ୍ଛା, ଏଇଠି ଆମର ଯେଉଁ ପ୍ରତିଯୋଗିତା ହେଉଛି ତାର ନିୟମାବଳୀ ତ ଆପଣ ଶୁଣି ଯାଇ ସାରିଛନ୍ତି। ଠିକ୍ ଅଛି, ଏବେ ଆପଣ ବଜେଇବେ, ଦେଖିବା ଆମେ ଆପଣ କେତେ ସମୟ ବଜାଉଛନ୍ତି। ଠିକ୍ ଅଛି ଆଜ୍ଞା। ଭାଇ, ଆପଣ ବହୁତ ସୁନ୍ଦର ବଜେଇଲେ, କିନ୍ତୁ ଆପଣ ଟିକେ କମ୍ ସମୟ ବଜେଇ ପାରିଛନ୍ତି। 9 ସେକେଣ୍ଡ ଆପଣ ବଜେଇଛନ୍ତି। ଠିକ୍ ଅଛି, ଆପଣ ଏଠି ଛିଡ଼ା ହେଇଥାନ୍ତୁ, ମୁଁ ଆପଣ ଆମର ନେକ୍ସଟ ପ୍ରତିଯୋଗୀଙ୍କୁ ଡାକୁଛି। ଭାଇ ନମସ୍କାର, ଆପଣଙ୍କ ନାଁ କ'ଣ?
ଅମରେଶ ସ୍ୱାଇଁ।
ଅମରେଶ ସ୍ୱାଇଁ, କେଉଁଠୁ ଆସିଥିଲେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରୁ। ଆଜ୍ଞା, ତ ଏଇ ଆମର ନିୟମାବଳୀ ତ ଆପଣ ଶୁଣି ସାରିଛନ୍ତି, ତ ଏବେ ଶଙ୍ଖ ବଜେଇବେ। ଠିକ୍ ଅଛି। ଭାଇ, ଆପଣ ବି ବହୁତ ସୁନ୍ଦର ବଜେଇଲେ, କିନ୍ତୁ ଆପଣ ବଜେଇ ପାରିଛନ୍ତି ମାତ୍ର 10 ସେକେଣ୍ଡ। ଦର୍ଶକ ବନ୍ଧୁ, ଦେଖିଲେ ତ ତିନି ଜଣ ପ୍ରତିଯୋଗୀ ଆମର କେତେ ସୁନ୍ଦର ବଜେଇଲେ। ଏବେ କିନ୍ତୁ ମୁଁ ଡାକିବି ଆମର ଚତୁର୍ଥ ପ୍ରତିଯୋଗୀଙ୍କୁ, ସିଏ ଦେଖିବା କେତେ ସମୟ ବଜାଉଛନ୍ତି। ଠିକ୍ ଅଛି, ଆସନ୍ତୁ। ଭାଇ ନମସ୍କାର, ଆପଣଙ୍କ ନାଁଟା କ'ଣ?
ଭିକି।
କେଉଁଠୁ ଆସିଥିଲେ?
କଟକରୁ।
ଆଚ୍ଛା, ଘରେ କେବେ ଆଗରୁ ବଜାବଜି କରିଛନ୍ତି ଶଙ୍ଖ?
ହଁ, ଥରେ ଥରେ କରିଛି ଆଉ।
ଏବେ ଆପଣ ଆମର ନିୟମାବଳୀ ଜାଣିଛନ୍ତି ଆମ ପ୍ରତିଯୋଗିତାର? ଆମ ନିୟମାବଳୀ ହେଉଛି ଆପଣ କେତେ ସୁନ୍ଦର ଆଉ କେତେ ସମୟ ଶଙ୍ଖକୁ ବଜେଇ ପାରୁଛନ୍ତି। ଠିକ୍ ଅଛି, ଏବେ ଶଙ୍ଖ ତାଙ୍କଠୁ ନିଅନ୍ତୁ ଆଉ ବଜାନ୍ତୁ। ଦର୍ଶକ ବନ୍ଧୁ, ଭାଇ ବହୁତ ଭଲ ଚେଷ୍ଟା କଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ସେ ଭଲସେ ବଜେଇ ପାରିଲେ ନାହିଁ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ପ୍ରତିଯୋଗୀମାନେ କେତେ ସୁନ୍ଦର ଶଙ୍ଖ ବଜେଇଲେ, କିନ୍ତୁ ବିଜେତା ତ ତାଙ୍କ ଭିତରୁ ଜଣେ ହିଁ ହେବେ। ଆମ ବିଜେତା କିଏ ଆପଣମାନେ ତ ଜାଣିସାରିଥିବେ। ସିଏ ହେଉଛନ୍ତି ଆମର ଭାଇ, ଯିଏକି ସମସ୍ତଙ୍କଠୁ ବାରି ହେଇଯାଉଛନ୍ତି। ସେ 12 ସେକେଣ୍ଡ ବଜେଇଛନ୍ତି। ଭାଇ, ଆପଣ 12 ସେକେଣ୍ଡ ଧରିକି ଶଙ୍ଖ ବଜେଇଲେ, ଆପଣ ହେଉଛନ୍ତି ଆମର ବିଜେତା। କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି ବାଲିଯାତ୍ରା ଆସିକି।
ଆଜ୍ଞା, ଆପଣ ଆସିକି ଆମ ସହିତ ଏତେ ଯୋଗଦାନ ଦେଲେ, ପ୍ରତିଯୋଗିତାରେ ଭାଗ ନେଲେ, ସେଇଥିପାଇଁ ମୁଖ୍ୟ ଅଗରବତୀ ତରଫରୁ ଆପଣଙ୍କ ପାଇଁ ଏ ଛୋଟ ଉପହାରଟି।
ଆସ ବୁଲି ଯିବା, ବୁଲି ଯିବା, ଆସ ବାଲିଯାତରା।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିବା ଆମ ଓଡ଼ିଆ ଘରର ଝିଅ ବୋହୂମାନେ କେମିତି ଶଙ୍ଖ ଫୁଙ୍କୁଛନ୍ତି। ପୁରୁଷମାନଙ୍କ ତୁଳନାରେ ସେମାନେ ଭଲ ଫୁଙ୍କି ପାରୁଛନ୍ତି ନା ନାହିଁ? ଆପଣ ତ ନିୟମାବଳୀ ଆଗରୁ ଜାଣିଛନ୍ତି, ଯିଏ ଯେତେ ସୁନ୍ଦର ଆଉ ଯେତେ ସମୟ ଶଙ୍ଖ ଫୁଙ୍କି ପାରିବ, ସିଏ ହେବ ଆମର ବିଜେତା। ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଡାକିବା ଆମର ପ୍ରଥମ ପ୍ରତିଯୋଗୀଙ୍କୁ। ମ୍ୟାମ୍ ଆସନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା ଆମର ପ୍ରଥମ ପ୍ରତିଯୋଗୀ ଯିଏ ଅଛନ୍ତି, ସେ ଭଲ ଫୁଙ୍କି ପାରୁଛନ୍ତି ନା ନାହିଁ। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା?
କବିତା ମିଶ୍ର।
କେଉଁଠୁ ଆସିଥିଲେ?
ରାଜେନ୍ଦ୍ର ନଗର, କଟକ।
ମ୍ୟାଡ଼ାମ୍, ଆମେ ଏଇଠି ଗୋଟେ ପ୍ରତିଯୋଗିତା ଅର୍ଗାନାଇଜ୍ କରୁଛୁ ମୁଖ୍ୟ ଅଗରବତୀ ତରଫରୁ। ଆପଣ ଦେଖିପାରୁଥିବେ ଏଇଠି ସବୁ ଭେରାଇଟିଜ୍ ବି ଶୋ ଅଫ୍ ହେଇଛି। ତ ଏଇ ଖେଳର ନିୟମାବଳୀ ହେଲା ଆପଣ କେତେ ସୁନ୍ଦର ଆଉ କେତେ ସମୟ ପର୍ଯ୍ୟନ୍ତ ଶଙ୍ଖ ଫୁଙ୍କି ପାରୁଛନ୍ତି। ଠିକ୍ ଅଛି, ଏବେ ଆମେ ଆରମ୍ଭ କରିବା, ଫୁଙ୍କନ୍ତୁ। ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଫୁଙ୍କିଲେ ଆଉ ଆପଣ ଫୁଙ୍କିଛନ୍ତି 16 ସେକେଣ୍ଡ। ଠିକ୍ ଅଛି, ଆପଣ ଏବେ ଏଠି। ଆଜ୍ଞା ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଆମର ଦ୍ୱିତୀୟ ପ୍ରତିଯୋଗୀ କେମିତି ଫୁଙ୍କୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସବିତା ଜେଠି।
କେଉଁଠୁ ଆସିଥିଲେ?
ମାନସିପାନା।
ଆଜ୍ଞା, ଯେମିତିକି ଆପଣ ନିୟମାବଳୀ ଜାଣିଛନ୍ତି ଏଇ ଖେଳର, ତାହେଲେ ଏବେ ଆମେ ଆରମ୍ଭ କରିବା, ଫୁଙ୍କନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ସେ କେତେ ସୁନ୍ଦର ଶଙ୍ଖ ବଜାଇଲେ। ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ଶଙ୍ଖ ବଜେଇଛନ୍ତି। ଆପଣ ବଜେଇଛନ୍ତି 17 ସେକେଣ୍ଡ। ଠିକ୍ ଅଛି, ଏବେ ଆପଣ ଏଠି।
ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନିରୁପମା ସାହୁ।
କେଉଁଠୁ ଆସିଥିଲେ?
ଗଙ୍ଗା ମନ୍ଦିର, କଟକରୁ।
ଆଜ୍ଞା, ଏବେ ଆମେ ଶଙ୍ଖ ବଜେଇବା। ଆଜ୍ଞା, ବଜାନ୍ତୁ। ଦେଖିଲେ ତ ଦର୍ଶକ ବନ୍ଧୁ, ସେ କେତେ ସୁନ୍ଦର ବଜାଇଲେ, କେତେ ଦୀର୍ଘ ସମୟ ଧରି ବଜାଇଲେ। ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ବଜାଇଲେ। ଆପଣ ବଜାଇଛନ୍ତି 23 ସେକେଣ୍ଡ।
ଆଜ୍ଞା, ଧନ୍ୟବାଦ।
ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା?
ମହାଶ୍ୱେତା ନାୟକ।
କେଉଁଠୁ ଆସିଥିଲେ?
ଚାଳଗଞ୍ଜ, କଟକ।
ଆଜ୍ଞା, ନିୟମାବଳୀ ଯେମିତିକି ଆପଣ ଏଇ ଖେଳର ଜାଣିଛନ୍ତି, ଏବେ ଆମେ ଆରମ୍ଭ କରିବା, ବଜାନ୍ତୁ। ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ବଜେଇଲେ। ଆପଣ ବଜେଇଲେ 18 ସେକେଣ୍ଡ, ଠିକ୍ ଅଛି। ମ୍ୟାଡ଼ାମ୍ ନମସ୍କାର, ଆପଣଙ୍କ ନାଁଟା?
ସବିତା ମହାପାତ୍ର।
କେଉଁଠୁ ଆସିଥିଲେ?
ନୟାଗଡ଼ରୁ।
ନୟାଗଡ଼ରୁ। ଆଜ୍ଞା, ତ ଆପଣ ଘରେ ବଜାବଜି କରୁଥିବେ ବୋଧେ ଶଙ୍ଖ? ଠିକ୍ ଅଛି, ଏଇଠି ଆମ ନିୟମାବଳୀ ଆପଣ ଜାଣିଛନ୍ତି ତ ଖେଳର? ଠିକ୍ ଅଛି, ଏବେ ଆମେ ବଜେଇବା ଶଙ୍ଖ। ଦର୍ଶକ ବନ୍ଧୁ, ସିଏ ବି ବହୁତ ସୁନ୍ଦର ବଜେଇଲେ। ମ୍ୟାଡ଼ାମ୍, ଆପଣ ବହୁତ ସୁନ୍ଦର ବଜେଇଲେ। ଆପଣ ବଜେଇଲେ 18 ସେକେଣ୍ଡ, ଠିକ୍ ଅଛି। ଏବେ ଆପଣ ଆପଣଙ୍କ ସ୍ଥାନରେ ଛିଡ଼ା ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ଦେଖିଲେ ତ ଆମ ଝିଅ ବୋହୂମାନେ କେତେ ସୁନ୍ଦର ଶଙ୍ଖ ବଜାଇ ପାରୁଛନ୍ତି। ପୁଅମାନଙ୍କ ତୁଳନାରେ ସତରେ ସେମାନେ ବହୁତ ଭଲ ବଜାଉଛନ୍ତି। କିନ୍ତୁ ଏଇମାନଙ୍କ ଭିତରୁ ଆମର ଯେଉଁ ଅଛନ୍ତି 6 ଜଣ ପ୍ରତିଯୋଗୀ, 6 ଜଣଙ୍କ ପ୍ରତିଯୋଗୀ ଭିତରେ ଆମକୁ ତ ଜଣକୁ ବିଜେତା ଭାବରେ ଘୋଷଣା କରିବାକୁ ପଡ଼ିବ। ତେଣୁ ଆପଣମାନେ ତ ଜାଣିସାରିଥିବେଣି କିଏ ହେବେ ବିଜେତା। ସିଏ ହେଉଛନ୍ତି ଯିଏକି 23 ସେକେଣ୍ଡ ବଜାଇଥିଲେ, ଆମର ଭଉଣୀ, ଯିଏ କି 23 ସେକେଣ୍ଡ ବଜାଇଲେ, ବହୁତ ସୁନ୍ଦର ବଜାଇଲେ ସିଏ। ମ୍ୟାଡ଼ାମ୍, ଆପଣ 23 ସେକେଣ୍ଡ ବଜାଇଲେ, ସମସ୍ତଙ୍କ ଭିତରୁ ବହୁତ ସୁନ୍ଦର ବଜାଇଲେ, ସେଇଥିପାଇଁ ଆପଣଙ୍କୁ ମୁଖ୍ୟ ଅଗରବତୀ ତରଫରୁ ବହୁତ ବହୁତ ଧନ୍ୟବାଦ। ମୁଖ୍ୟ ଅଗରବତୀ ତରଫରୁ ଆପଣଙ୍କ ପାଇଁ ଛୋଟ ଉପହାରଟି।
Thank you.
ଦର୍ଶକ ବନ୍ଧୁ, ଏତେ ସବୁ ବୁଲାବୁଲି କରି ଆପଣମାନଙ୍କୁ ହାଲିଆ ଲାଗିଲାଣି ନା? ମୋତେ ବି ବହୁତ ହାଲିଆ ଲାଗିଲାଣି। ମୁଁ ଯାଉଛି ଘରକୁ ରେଷ୍ଟ କରିବା ପାଇଁ, ଆପଣମାନେ ବି ଯାଆନ୍ତୁ ଘରେ ରେଷ୍ଟ କରିବେ। କିନ୍ତୁ ପୁଣି ଦେଖାହେବା କାଲି। କାଲି ମାନେ ଆମ ଆଗାମୀ ଅଧ୍ୟାୟରେ। କଥା ଦେଉଛି, କାଲି ପୁଣି ଦେଖାହେବ ଆପଣଙ୍କ ସହିତ ଏଇ ଚ୍ୟାନେଲରେ ଏଇ ସମୟରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।